ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀ ମଧ୍ୟରେ ଅନେକ ଯୋଗ ସୃଷ୍ଟି ହୁଏ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ। ଗ୍ରହମାନଙ୍କର ଯୋଗ ଅର୍ଥାତ୍ ଗୋଟିଏ ଗ୍ରହ ସହିତ ଆଉ ଗୋଟିଏ ଗ୍ରହର ଯୋଗ ପ୍ରଭାବରେ ଯୋଗ ସୃଷ୍ଟି ହୁଏ ଏବଂ ଗ୍ରହର ଦୃଷ୍ଟିରେ ବିଭିନ୍ନ ପ୍ରକାରର ଯୋଗ ସୃଷ୍ଟି ହୁଏ ଏବଂ ବିଶେଷ କରି ଗ୍ରହ ସ୍ଥିତି ମଧ୍ୟ ଯୋଗ ସୃଷ୍ଟି କରେ। ଶଶ ନାମକ ଯୋଗ, ମାଲବ୍ୟ ନାମକ ଯୋଗ, ଗଜକେଶ୍ୱରୀ ନାମକ ଯୋଗ, ହଂସ ନାମକ ଯୋଗ, ପଦ୍ମନାମକ ଯୋଗ, ରୁଚକ ନାମକ ଯୋଗ, ଅଙ୍ଗାରକ ଯୋଗ, କାଳସର୍ପ ଯୋଗ, କେମଦ୍ରୁମ ଯୋଗ, ପିତୃଯୋଗ, ପିତୃଦୋଷ ନାମକ ଯେଉଁ ଯୋଗ ରହିଛି, ଗ୍ରହଣ ଯୋଗ, ପରାଗ ଯୋଗ, ବିଷ ଯୋଗ, ଅନଫା ଯୋଗ, ସୁନଫା ଯୋଗ, ବିଭିନ୍ନ ପ୍ରକାରର ଯୋଗ ରହିଛି। ସେହିପରି ଆଜି ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ମନକାରକ ଗ୍ରହ ଚନ୍ଦ୍ରଦେବ ସୃଷ୍ଟି କରୁଥିବା ଗୋଟିଏ ଯୋଗ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯୋଗଟି କେମଦ୍ରୁମ ନାମକ ଯୋଗ। ଏହି କେମଦ୍ରୁମ ଯୋଗ କେତେ ପରିମାଣର ବ୍ୟକ୍ତି ବିଶେଷକୁ ଶୁଭ ଫଳ ଦେଇଥାଏ ଏବଂ କେତେ ଭାଗେ ବ୍ୟକ୍ତିକୁ ଅଶୁଭ ଫଳ ଦେଇଥାଏ। ମନକାରକ ଗ୍ରହ, ମାତାକାରକ ଗ୍ରହ ଚନ୍ଦ୍ରମା। ଚନ୍ଦ୍ର ଯଦି ଜନ୍ମକୁଣ୍ଡଳୀରେ ଶୁଭ ସ୍ଥିତିରେ ନଥାଏ, ତେବେ ବ୍ୟକ୍ତି ତା ଜୀବନ ମଧ୍ୟରେ କଦାପି ସୁଖ ଏବଂ ସାନ୍ନିଧ୍ୟ ଏବଂ ମାନସିକ ଶାନ୍ତି ପ୍ରାପ୍ତ କରିପାରେ ନାହିଁ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଶୁଭକାରକ ନାହିଁ, ସମସ୍ତ ଗ୍ରହ ଶୁଭକାରକ ସ୍ଥିତିରେ ଅଛନ୍ତି, ଆପଣ ଯେତେ ରୋଜଗାର କଲେ ବି ମିତ୍ର, କେବେ ଖୁସିରେ ବା ଶାନ୍ତିରେ ରହିପାରିବେ ନାହିଁ। ଏହା ସତ୍ୟ। ଯଦି ଆପଣଙ୍କ ଚନ୍ଦ୍ର କ୍ଷୀଣଚନ୍ଦ୍ର ହେଇଥାଏ, ଆପଣଙ୍କ ଚନ୍ଦ୍ର ଅଶୁଭକାରକ ହେଇଥାଏ, ଆପଣଙ୍କ ଚନ୍ଦ୍ର ପୀଡ଼ିତ ହେଇଥାଏ, ତେବେ କଦାପି ଆପଣ ଖୁସିରେ ରହିପାରିବେ ନାହିଁ। ଧନ, ସମ୍ମାନ, ସୌଖ୍ୟ, ଭୋଗ ବିଳାସ ପ୍ରତ୍ୟେକ ସାମଗ୍ରୀ ଆପଣଙ୍କ ପାଖରେ ଥାଇ ମଧ୍ୟ ଆପଣ ମାନସିକ ମେଣ୍ଟାଲି ସାଟିସ୍ଫେସନ୍ କଦାପି ରହିପାରିବେ ନାହିଁ। ତେଣୁ କେମଦ୍ରୁମ ଯୋଗ ଚନ୍ଦ୍ରଙ୍କ ଦ୍ୱାରା ସୃଷ୍ଟି ହୁଏ କିପରି, ତାହା ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ରହିଛି ଯେ ଯଦି ଚନ୍ଦ୍ରଙ୍କର ଅବସ୍ଥିତି, ଚନ୍ଦ୍ର ଆପଣଙ୍କର ଜାତକରେ ଯେଉଁ ସ୍ଥାନରେ ଅଛନ୍ତି, ଯଦି ଚନ୍ଦ୍ରଙ୍କର ଉପସ୍ଥିତିକୁ ନେଇ ବା ଚନ୍ଦ୍ରଙ୍କର ସ୍ଥିତି, ମନେ କରନ୍ତୁ ଚନ୍ଦ୍ର ଆପଣଙ୍କ ଜାତକରେ ମେଷ ରାଶି ଏବଂ ମେଷ ଲଗ୍ନ, ଆପଣଙ୍କ ଲଗ୍ନରେ ଚନ୍ଦ୍ର ମେଷ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ମନକାରକ ଗ୍ରହ, ମାତୃକାରକ ଗ୍ରହ ଚନ୍ଦ୍ରମା ଆପଣଙ୍କର ଜାତକର ଚତୁର୍ଥାଧିପତି। ମେଷ ଲଗ୍ନ ଏବଂ ମେଷ ରାଶି ନିମନ୍ତେ ଚନ୍ଦ୍ରମା ଚତୁର୍ଥାଧିପତି ଲଗ୍ନରେ ଅଛନ୍ତି। ଯଦି ଚନ୍ଦ୍ରଙ୍କ ଦ୍ୱିତୀୟ ଅର୍ଥାତ୍ ବୃଷ ରାଶି, ଚନ୍ଦ୍ରଙ୍କ ଦ୍ୱାଦଶ ଅର୍ଥାତ୍ ମୀନ ରାଶି, ଏ ଦୁଇଟି ଘରେ ଯଦି କୌଣସି ପ୍ରକାରର ଗ୍ରହ ଅବସ୍ଥିତି ନଥାଏ, ଅର୍ଥାତ୍ ବୃଷ ରାଶିରେ କେହି ଗ୍ରହ ନଥିବେ ଏବଂ ମୀନ ରାଶିରେ ମଧ୍ୟ କେହି ଗ୍ରହ ନଥିବେ, ତେବେ ଜାତକରେ ଏହି କେମଦ୍ରୁମ ନାମକ ଯୋଗ ସୃଷ୍ଟି ହେଇଥାଏ। ଅନ୍ୟ ଜ୍ୟୋତିଷ ଶାସ୍ତ୍ର ମତରେ ମଧ୍ୟ ଦର୍ଶକ ବନ୍ଧୁ ରହିଛି ଯେ ଯଦି ଚନ୍ଦ୍ରଙ୍କ ସହ କୁଣ୍ଡଳୀ ମଧ୍ୟରେ ଚନ୍ଦ୍ରଙ୍କ ସହ କୌଣସି ଗ୍ରହ ଯୋଗ ହୋଇନଥିବେ, ଚନ୍ଦ୍ର ଏକା ଥିବେ ଏବଂ ଶୁଭ ଗ୍ରହଙ୍କର ଚନ୍ଦ୍ର ପ୍ରତି ଦୃଷ୍ଟି ନଥିବ, ତେବେ ମଧ୍ୟ କେମଦ୍ରୁମ ନାମକ ଯୋଗ କୁଣ୍ଡଳୀରେ ସୃଷ୍ଟି ହେଇଥାଏ।
ଦର୍ଶକ ବନ୍ଧୁ, ଏହି କେମଦ୍ରୁମ ଯୋଗ ବିଶେଷ କରି ବ୍ୟକ୍ତିବିଶେଷର ଜୀବନ ମଧ୍ୟରେ ସଦା ସର୍ବଦା ସଂଘର୍ଷ ସୃଷ୍ଟି କରିଥାଏ। ଆପଣଙ୍କ କୁଣ୍ଡଳୀରେ ଯଦି କେମଦ୍ରୁମ ନାମକ ଯୋଗ ରହିଛି, ଆପଣ ସଦାସର୍ବଦା ମାନସିକ ଅଶାନ୍ତି, ଯେତେ ରୋଜଗାର କରୁଥିଲେ ମଧ୍ୟ ଆପଣ ମେଣ୍ଟାଲି ସାଟିସ୍ଫ୍ୟାକ୍ସନରେ ନଥିବେ। ସଦାସର୍ବଦା ଆପଣ ଶାନ୍ତି ମୁଖରେ ଅଭିଯାନ ଶାନ୍ତି ପ୍ରାପ୍ତ କରିବା ପାଇଁ ଆପଣ ବାରମ୍ବାର କରୁଥିବେ, କିନ୍ତୁ ଆପଣଙ୍କୁ ଶାନ୍ତି କଦାପି ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଯେଉଁ ଜନ୍ମକୁଣ୍ଡଳୀରେ କେମଦ୍ରୁମ ନାମକ ଯୋଗ ରହିଛି, ସେ ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଧନ କ୍ଷେତ୍ରରେ ସୁଖ ଲାଭ କରିପାରନ୍ତି, ନିଜର କର୍ମମୟ ଜୀବନକୁ ନେଇ ସୁଖ ଲାଭ କରିପାରନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଧନ ହିଁ ସବୁକିଛି ହେଇସାରିଛି କଳିଯୁଗରେ। ତେଣୁ ଆପଣଙ୍କ ପାଖରେ ଧନ ଅଛି ମାନେ ଆପଣ ପ୍ରତ୍ୟେକ କାର୍ଯ୍ୟ କରିପାରୁଥିବେ, କିନ୍ତୁ କର୍ମ ଭଲ ମିଳିଥାଇପାରେ ଆପଣଙ୍କୁ ଆପଣଙ୍କର ଜନ୍ମଗୋଷ୍ଠୀ ବା କୁଣ୍ଡଳୀ ଅନୁସାରେ, କିନ୍ତୁ ସେ କର୍ମକ୍ଷେତ୍ରକୁ ନେଇ ଆପଣ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ହେଇପାରୁନଥିବେ। ଆପଣଙ୍କ କ୍ୱାଲିଟି ଏଜୁକେସନକୁ ନେଇ ଆପଣଙ୍କୁ ଠିକ୍ ଚେୟାର ମିଳିନଥାଇପାରେ। ବ୍ୟବସାୟ କରୁଛନ୍ତି, ଆଶାତୀତ ଫଳ ଲାଭ କରିପାରୁନଥିବେ। ପାରିବାରିକ ଜୀବନରେ ଉତ୍ତମ ସ୍ତ୍ରୀ ପାଇଛନ୍ତି, ସନ୍ତାନ ପାଇଛନ୍ତି, ପିତାମାତା ପାଇଛନ୍ତି, କିନ୍ତୁ ପାରିବାରିକ ଜୀବନରେ ଆପଣ ସୁଖ ଏବଂ ସୌଭାଗ୍ୟ ଲାଭ କରିପାରୁନଥିବେ। ତେଣୁ ମନକାରକ ଗ୍ରହର ସ୍ଥିତି, ଅର୍ଥାତ୍ ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ କେମଦ୍ରୁମ ଯୋଗ ଆପଣଙ୍କର ଜନ୍ମକୁଣ୍ଡଳୀର କେଉଁ ଲଗ୍ନରେ କେଉଁ ସ୍ଥାନରେ ସୃଷ୍ଟି ହେଇଛି, ତାହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ କେମଦ୍ରୁମ ଯୋଗ ରହିଥାଏ, ସେ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ଭୋଗ କରନ୍ତି। ସେମାନଙ୍କର ମା ମାନେ ଶାରୀରିକ ଅସୁସ୍ଥତା ଭୋଗ କରନ୍ତି, ବିଶେଷ କରି ପେଟଜନିତ, ଗଣ୍ଠିଜନିତ ଏବଂ ଚକ୍ଷୁଜନିତ। ଏବଂ କେମଦ୍ରୁମ ଯୋଗ ଯେଉଁ ଜନ୍ମକୁଣ୍ଡଳୀରେ ରହିଥାଏ, ସେ ବ୍ୟକ୍ତି ବିଶେଷମାନେ ବିଶେଷ କରି କୌଣସି ବ୍ୟକ୍ତି ବିଶେଷ ସହିତ ଅତ୍ୟଧିକ ସମୟ ସମ୍ପର୍କ ରଖିପାରନ୍ତି ନାହିଁ। ବିଶେଷ କରି ସେମାନଙ୍କର ସମ୍ପର୍କ ଅଳ୍ପ ସମୟ ମଧ୍ୟରେ ନଷ୍ଟ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମକୁଣ୍ଡଳୀରେ କେମଦ୍ରୁମ ଯୋଗ ଅଛି କି ନାହିଁ, ତାହା ଆପଣ ଏ କାର୍ଯ୍ୟକ୍ରମ ଦେଖିଲା ପରେ ନିଶ୍ଚିତ ଭାବରେ ଜାଣିପାରିବେ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କେମଦ୍ରୁମ ନାମକ ଯୋଗ ଚନ୍ଦ୍ରଙ୍କ ଦ୍ୱାରା ସୃଷ୍ଟି ହେଇ କୁଣ୍ଡଳୀ ମଧ୍ୟରେ ରହିଛି, ତେବେ ତାହାର ନିରାକରଣ କରିବାର ଉପାୟ ନିଶ୍ଚିତ ଭାବରେ କରନ୍ତୁ ଏବଂ ତାର ନିରାକରଣ କରିବାର ଉପାୟ ଜାଣିବା ନିମନ୍ତେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।